Hello friends, welcome to Das Education. Friends, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଏକଲବ୍ୟ ରେସିଡେନ୍ସିଆଲ ମଡେଲ ସ୍କୁଲ ତରଫରୁ। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆରମ୍ଭ କରିବା। ଦେଖିଦିଅନ୍ତୁ ପୁରା official notice, Office of the Principal, Eklavya Model Residential School, Bangiriposi, Mayurbhanj. ଦେଖିଦିଅନ୍ତୁ, advertisement for walk in interview. Applications in prescribed biodata from interested candidates for engagement of guest faculty in 4 EMRS Mayurbhanj for following post. ମୟୂରଭଞ୍ଜରେ ଚାରୋଟି EMRS ପାଇଁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖିଦିଅନ୍ତୁ। ଆପଣଙ୍କର ପୋଷ୍ଟ ଅଛି ଯେମିତି PGT English ଗୋଟିଏ ପୋଷ୍ଟ ଅଛି, ଯାହା ପାଇଁକି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଇଂଲିଶରେ ଥିବା ଦରକାର ଏବଂ BEd ଥିବା ଦରକାର। ମନ୍ଥଲି ରେମୁନେରେସନ୍ ଅଛି 25,000 ଟଙ୍କା ଏବଂ ଆପଣଙ୍କର ଏଜ୍ ଲିମିଟ୍ 62 ଇୟର୍ସ। ଠିକ୍ ସେମିତି PGT ଫିଜିକ୍ସରେ ଆପଣଙ୍କର BEd ଥିବା ଦରକାର, ୱିଥ୍ ଫିଜିକ୍ସରେ PG କରିଥିବା ଦରକାର। ସିଏ ମଧ୍ୟ ମନ୍ଥଲି ରେମୁନେରେସନ୍ 25,000 ଏବଂ 62 years age limit. ଏବେ ଆମେ ଦେଖିବା PGT chemistry ମଧ୍ୟ ଠିକ୍ ସେମିତି PG କରିଥିବା ଦରକାର କେମିଷ୍ଟ୍ରିରେ ଏବଂ ତା ସହିତ BEd ଥିବା ଦରକାର। ମନ୍ଥଲି ରେମୁନେରେସନ୍ 25,000, 62 years age limit. PGT ମ୍ୟାଥରେ ମଧ୍ୟ ସେମିତି post graduate in math with 50% mark in BEd. ଆପଣଙ୍କର ମ୍ୟାଥରେ PG ଥିବା ଦରକାର, ତା ସହିତ BEd ଥିବା ଦରକାର। ତାର ମଧ୍ୟ ରେମୁନେରେସନ୍ 25,000। PGT ବାୟୋଲୋଜିରେ ମଧ୍ୟ ଠିକ୍ ସେମିତି ଆପଣଙ୍କର ବଟାନି, ଜୁଲୋଜି ବା ଲାଇଫ୍ ସାଇନ୍ସ ଯେକୌଣସିରେ ଆପଣ PG କରିଥିବା ଦରକାର, ତା ସହିତ BEd ଥିବା ଦରକାର, 25,000 ଟଙ୍କା ରେମୁନେରେସନ୍ସ। ଦେନ୍ PGT computer science, ଆପଣଙ୍କର ବିଟେକ୍ ବା କମ୍ପ୍ୟୁଟର ସାଇନ୍ସରେ, ତା ସହିତ MCA ବା MSc କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ ଏବଂ ଆପଣଙ୍କର ମନ୍ଥଲି ରେମୁନେରେସନ୍ 25,000 ଟଙ୍କା। ଏବେ ଦେଖିବା TGT math. ଆପଣଙ୍କର ମ୍ୟାଥ୍ ଅନର୍ସ ବା ପାସ୍ ହିସାବରେ ଥିବା ଦରକାର ଗ୍ରାଜୁଏସନ୍ରେ, ୱିଥ୍ BEd ଥିବା ଦରକାର, ଯାହାର ରେମୁନେରେସନ୍ 22,000 ଟଙ୍କା। 62 ଇୟର୍ସ ତାର ଏଜ୍ ଲିମିଟ୍ ରହିବ। ଠିକ୍ ସେମିତି TGT ହିନ୍ଦୀରେ ମଧ୍ୟ ଆପଣ ହିନ୍ଦୀ ପାସ୍ ଅନର୍ସ ଥିବା ଦରକାର ଗ୍ରାଜୁଏସନ୍ରେ, ୱିଥ୍ BEd ଥିବା ଦରକାର। TGT SSTରେ ମଧ୍ୟ ଠିକ୍ ସେମିତି ଦୁଇଟି ପୋଷ୍ଟ ଅଛି। ହିଷ୍ଟ୍ରି ଜିଓଗ୍ରାଫିରେ ଆପଣ ପାସ୍ ବା ଅନର୍ସ ଥିବା ଦରକାର ଏବଂ ତା ସହିତ BEd ଥିବା ଦରକାର। TGT ଓଡ଼ିଆରେ ଦେଖିଦିଅନ୍ତୁ, ଆପଣଙ୍କର ଓଡ଼ିଆ ପାସ୍ ଅର୍ ଅନର୍ସ ହିସାବରେ ଥିବା ଦରକାର ବିଏରେ ବା ଗ୍ରାଜୁଏସନ୍ରେ, ତା ସହିତ BEd ଥିବା ଦରକାର। ଠିକ୍ ସେମିତି ଫିଜିକାଲ୍ ଏଜୁକେସନ୍ ଟିଚର୍ PET ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି। ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖିଦିଅନ୍ତୁ, graduation with 50% mark and BPEd. ଆପଣଙ୍କର ବିପେଡ଼୍ ଥିବା ଦରକାର, ତା ସହିତ ଗ୍ରାଜୁଏସନ୍ରେ 50% ମାର୍କ ଥିବା ଦରକାର। ଆପଣଙ୍କ ମନ୍ଥଲି ରେମୁନେରେସନ୍ 22,000 ଟଙ୍କା। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟର ଟିଚର୍ ତିନୋଟି ଅଛି, ତିନୋଟି କମ୍ପ୍ୟୁଟର ଟିଚର୍ ଅଛି, ଯାହା ପାଇଁ କ୍ୱାଲିଫିକେସନ୍ ଅଛି ଦେଖିଦିଅନ୍ତୁ ଆପଣଙ୍କର BE BTech in computer science, IT, BCA, BSc in computer science with 50% mark, ଯାହାର ରେମୁନେରେସନ୍ 22,000 ଟଙ୍କା। ଏବେ ଦେଖିଦିଅନ୍ତୁ friends, interested candidates may like to send their signed biodata along with self attested supporting certificates, documents and two passport size photograph by speed post or register post addressed to the Principal, EMRS Bangiriposi, Mayurbhanj. Last date of receipt of application is 15 August, sorry, 15 June 2023, 15/6/2023। ଦେଖିଦିଅନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍। ଆପଣ ପଠାଇବାର ଆପଣଙ୍କର ଆଡ୍ରେସ୍ ହେଉଛି ପ୍ରିନ୍ସିପାଲ୍, EMRS Bangiriposi, Mayurbhanj. ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସାଥିରେ ଆପଣଙ୍କର ସାର୍ଟିଫିକେଟ୍ସ ଏବଂ ଯେତେ ଗୁଡ଼ା ଡକ୍ୟୁମେଣ୍ଟସ୍ ଅଛି ସବୁ ସାଇନ୍ କରିକି ଆପଣଙ୍କ ବାୟୋଡାଟା ସବୁ ଫିଲ୍ଅପ୍ କରି ପଠାଇବେ। ଏବଂ ଦେଖିଦିଅନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲେଖାଯାଇଛି। The shortlisted candidates are required to attend the interview with required original certificate and documents for necessary verification at EMRS Bangiriposi, Mayurbhanj on 23/6/2023. ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଥିବେ, ତାଙ୍କର ଇଣ୍ଟରଭ୍ୟୁ ପାଇଁ ସେମାନେ 23 ତାରିଖରେ ଆସି ବାଙ୍ଗିରିପୋଷି EMRSରେ ଆଟେଣ୍ଡ କରିପାରିବେ। ଏବଂ ତଳେ ଲେଖାଯାଇ ଦେଖିଦିଅନ୍ତୁ, selection of candidate shall be on the basis of career assessment including BEd, teaching experience and performance in viva voce. ଦେଖିଦିଅନ୍ତୁ, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ, ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ସାଥିରେ ତା ସହିତ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ କ'ଣ ଅଛି ଏବଂ ଭାଇଭାରେ ଆପଣଙ୍କର ପରଫର୍ମାନ୍ସ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ମୁଁ ଏବେ ଆପଣଙ୍କୁ ଦେଖୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ମଧ୍ୟ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଦିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର 19 ତାରିଖରେ ହେବ 10ଟା 30ରେ। ଦେଖିଦିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମଦାପାଲ, ବାଙ୍ଗିରିପୋଷି, ମୟୂରଭଞ୍ଜ ତରଫରୁ ଆସିଛି। ଆପଣଙ୍କୁ ମୁଁ ଏଠି ଦେଖାଉଛି, ଦେଖିଦିଅନ୍ତୁ କ'ଣ କ'ଣ ପୋଷ୍ଟ ଅଛି: TGT SST, TGT English, TGT mathematics, TGT Odia, TGT Hindi. ଏବଂ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ହେବ purely part time and contractual basis. ଏଥିରେ ଆପଣଙ୍କୁ ମୁଁ ଦେଖିଦେବି, ଦେଖିଦିଅନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସେମାନେ ସେଣ୍ଡ କରିପାରିବେ ରିଜ୍ୟୁମ୍ରେ bangiriposi@ov.edu.in। ଏଇ ଇମେଲକୁ ଆପଣ ସେଣ୍ଡ କରିବେ।
By 17/6/2023, ଏଇ 17 ତାରିଖ ସୁଦ୍ଧା। ଏବଂ ଆପଣଙ୍କୁ ମୁଁ ଦେଖିଦେଉଛି, ଦେଖିଦିଅନ୍ତୁ କ'ଣ କ'ଣ ପୋଷ୍ଟ ଅଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। TGT English ଅଛି ଗୋଟିଏ ପୋଷ୍ଟ, ଯେଉଁଥିରେ ଇଂଲିଶ ଅନର୍ସ ପାସ୍ ଇଲେକ୍ଟିଭ୍ ଥିବା ଦରକାର, ପ୍ଲସ୍ BEd ଥିବା ଦରକାର, ଯାହାର ମନ୍ଥଲି ରେମୁନେରେସନ୍ ଅଛି 20,000। ଠିକ୍ ସେମିତି TGT ଓଡ଼ିଆରେ ଗୋଟିଏ ପୋଷ୍ଟ। TGT Odia ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଓଡ଼ିଆ ପାସ୍ ଅର୍ ଅନର୍ସ ଥିବା ଦରକାର ବା ଇଲେକ୍ଟିଭ୍ ଥିବା ଦରକାର। ତା ସାଥିରେ ଆପଣଙ୍କର କ'ଣ ଥିବା ଦରକାର ଦେଖନ୍ତୁ, BEd ଥିବା ଦରକାର। ମନ୍ଥଲି ଆପଣଙ୍କର ରେମୁନେରେସନ୍ସ 20,000। ଠିକ୍ ସେମିତି TGT ହିନ୍ଦୀରେ ମଧ୍ୟ ଆପଣଙ୍କର ହିନ୍ଦୀଟା ଅନର୍ସ ହିସାବରେ ଥିବା ଦରକାର, ତା ସହିତ ଆପଣ BHED କରିଥିବା ଦରକାର, ବ୍ୟାଚଲର ଇନ୍ ହିନ୍ଦୀ କରିଥିବା ଦରକାର, ଯାହାର ମନ୍ଥଲି ରେମୁନେରେସନ୍ସ 20,000। ଏବେ ଦେଖିବା TGT SSTରେ ମଧ୍ୟ ଆପଣଙ୍କର ଗୋଟିଏ ପୋଷ୍ଟ। ଆପଣ history, geography, pol science, economics ଭିତରୁ ଯେକୌଣସି ଗୋଟିଏ ଅନର୍ସ ବା ପାସ୍ ଥିବା ଦରକାର। ତା ସାଥିରେ ଆପଣଙ୍କର ଗୋଟିଏ ଇଲେକ୍ଟିଭ୍ ଥିବା ଦରକାର, ଯେକୌଣସି history, political science, geography, economics, Indian polity, Indian economy, Indian geography, land bank history। ଦେଖିଦିଅନ୍ତୁ, ଆପଣଙ୍କର ରେମୁନେରେସନ୍ସ 20,000 ମନ୍ଥଲି। ଏବେ ଆମେ ଦେଖିବା TGT math ପାଇଁ ମଧ୍ୟ ଆପଣଙ୍କର physics, chemistry, computer science, computer application, statistics ଯେକୌଣସି ଭିତରୁ ଦୁଇଟି ସବଜେକ୍ଟ ଥିବା ଦରକାର। ତା ସାଥିରେ ଆପଣ ମ୍ୟାଥରେ PG କରିଥିବା ଦରକାର, ସରି, ମ୍ୟାଥରେ ଅନର୍ସ ଥିବା ଦରକାର। ଏହା ପାଇଁ ମଧ୍ୟ ରେମୁନେରେସନ୍ ଦେଖିଦିଅନ୍ତୁ 20,000 ଟଙ୍କା। ଏବଂ ମୁଁ ଆପଣଙ୍କୁ ଏଥିରେ ଦେଖେଇବି, ଦେଖିଦିଅନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 65 ବର୍ଷ। ଆପଣଙ୍କ ଡିଜାୟାର କ୍ୱାଲିଫିକେସନ୍ ଅଛି, ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ୍ ଥିବା ଦରକାର। ଦେଖିଦିଅନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖାଯାଇଛି। Candidates having special BEd or DEd is not eligible for the above post. ଯେଉଁ ସ୍ପେଶାଲ BEd ଯେଉଁମାନେ କରିଥିବେ, ସେମାନେ ଏଇ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି। ଏବଂ ତଳେ ମୁଁ ଆପଣଙ୍କୁ ଦେଖିଦେଉଛି ଆପ୍ଲିକେସନ୍ ଫର୍ମ, କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଏଠି ଡିଟେଲ୍ ଲେଖିବେ। ନେମ୍ ଅଫ୍ the candidate ଲେଖିବେ, ଆପଣଙ୍କର ଆଡ୍ରେସ୍ କରେସ୍ପଣ୍ଡେନ୍ସ ଲେଖିବେ, contact number, date of birth, gender category fill up କରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି ଡିଟେଲ୍ ଆପଣ ଏଠି ଫିଲ୍ଅପ୍ କରିବେ। ଏବଂ ଏକ୍ସପିରିଏନ୍ସ ଯଦି କୌଣସି ଅଛି, ଆପଣ CBSE ବା ଅଦର ସ୍କୁଲରେ ପଢ଼େଇଛନ୍ତି, ତାହେଲେ ତାର ଏକ୍ସପିରିଏନ୍ସ ମଧ୍ୟ ଲେଖିବେ ଏବଂ ତଳେ ଅଣ୍ଡରଟେକିଂ ଲେଖିକି ସାଇନ୍ ମାରିକି ଆପଣ ଏଟାକୁ ମେଲ୍ କରିବେ। ଏବଂ ସାଥିରେ ଦେଖିଦିଅନ୍ତୁ, attach self attested photocopy of all the testimonial you enter. ଆପଣ ଯାହା ଯାହା ଏଠି ସବୁ ଏଣ୍ଟ୍ରି କରିବେ, ତାହାର ସବୁ ଗୋଟେ ଗୋଟେ କପି ଆପଣ ଏଥିରେ ଆଟାଚ୍ କରିବେ। ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବଡ଼ ଅପଡ଼େଟ୍। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସାଥିରେ ଏଇ ଆପ୍ଲିକେସନ୍ ଫର୍ମଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରୁଛି, ଆପଣ ସେଇରୁ ଡିରେକ୍ଟଲି ଜଏନ୍ ହେଇକି ଡାଉନଲୋଡ଼ କରିପାରିବେ। So friends, thanks for watching Das Education.